ବୌଦ୍ଧଠାରେ ଶ୍ରୀରାମଙ୍କ ରାଜ୍ୟାଭିଷେକ ସହ ନଗର ପରିକ୍ରମା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଆଜି ଅନ୍ତିମ ଦିନରେ ଶ୍ରୀରାମଙ୍କ ରାଜ୍ୟାଭିଷେକ ଅନୁଷ୍ଠିତ ହୋଇଛି। ପରେ ଶ୍ରୀରାମ, ମହାରାଣୀ ସୀତା, ଭାଇ ଲକ୍ଷ୍ମଣ, ଭରତ, ଭକ୍ତ ହନୁମାନଙ୍କ ସହ ଏକ ରଥରେ ଶୋଭାଯାତ୍ରା କରି ନଗର ପରିକ୍ରମା କରିଛନ୍ତି। ବାଦ୍ୟ ସଂକୀର୍ତ୍ତନ, ଆତସବାଜି ସହ ଶୋଭାଯାତ୍ରା ସହର ପରିକ୍ରମା କରିଛି। ଶୋଭାଯାତ୍ରା ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଶ୍ରଦ୍ଧାଳୁମାନେ ନିଜ ନିଜ ଘର ସମ୍ମୁଖରେ କଳସ ବସାଇ ସ୍ୱାଗତ କରିବା ସହ ଧୂପ, ଦୀପ, ନୈବେଦ୍ୟ ଦେଇ ଠାକୁରଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। ମାରୁତି ମଣ୍ଡପଠାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଲୀଳାକୁ ନାଟକ ମାଧ୍ୟମରେ ରାମଜନ୍ମଠାରୁ ରାଜ୍ୟାଭିଷେକ ପର୍ଯ୍ୟନ୍ତ ପରିବେଷଣ କରାଯାଇଥିଲା। ନାଟକଗୁଡ଼ିକ ରାମଲୀଳା ନାଟ୍ୟ ସଂସଦର କଳାକାରମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା। ବୌଦ୍ଧ ଜିଲ୍ଲା ତାଳସରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମଠାରେ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବୈଠକରେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା। ଗୟାଧର ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବୈଠକରେ ଶମ୍ଭୁ ପ୍ରସାଦ ପ୍ରଧାନ, ଚନ୍ଦ୍ରଶେଖର ବଗର୍ତ୍ତି, ସୁଶାନ୍ତ ବେହେରା, ଦିନେଶ୍ୱର ଅମାତଙ୍କ ସମେତ ଅନ୍ୟ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ଆଗକୁ କିଭଳି ଭାବେ ତାଳସରଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ବିକାଶ କାର୍ଯ୍ୟକ୍ରମ ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ସଭା ଶେଷରେ ଭବାନୀ ଦାସ ଧନ୍ୟବାଦ ଦେଇଥିଲେ। ଶ୍ରୀରାମଲୀଳା ଯାତ୍ରା ମହୋତ୍ସବର ରାମ ରାବଣ ସମର ଶୋଭାଯାତ୍ରାରେ ଅତିଥି ଭାବେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ସାମିଲ ହୋଇଥିଲେ। ଶ୍ରୀରାମଲୀଳା ଯାତ୍ରା ମହୋତ୍ସବର ସର୍ବଶ୍ରେଷ୍ଠ ଆକର୍ଷଣ ହେଲା ରାମ ରାବଣ ସମର ଶୋଭାଯାତ୍ରା। ଉତ୍ସବରେ ସାମିଲ ହୋଇଥିଲେ 50,000ରୁ ଅଧିକ ଦର୍ଶକ। ଶ୍ରୀରାମଙ୍କ ସେନା ଓ ରାବଣ ସେନାର 10ଟି ରାବଣ ରଥ ସହର ପରିକ୍ରମା କରି ଷ୍ଟାଡିୟମ ପରିସରରେ ଯାଇ ପହଞ୍ଚିଥିଲା। ଷ୍ଟାଡିୟମ ପଡ଼ିଆଠାରେ ଉଭୟ ସେନାଙ୍କ ମଧ୍ୟରେ ମୁହାଁମୁହିଁ ଯୁଦ୍ଧ ହେବା ସହିତ ଆକର୍ଷଣୀୟ ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ସଭାପତି ତଥା ନଗରପାଳ ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଅଗ୍ନି ସଂଯୋଗ କରି ଆତସବାଜି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବୌଦ୍ଧ ଜିଲ୍ଲାରେ ଏପ୍ରିଲ 17ରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ସକାଳ 6ଟା 30ରୁ ଦିନ 11ଟା ପର୍ଯ୍ୟନ୍ତ ଚାଲିବା ନେଇ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଚଳିତ ଏପ୍ରିଲ 17ରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ବିଦ୍ୟାଳୟ ପାଇଁ ନୂତନ ନିର୍ଘଣ୍ଟ ସ୍ଥିର କରାଯାଇଛି। ସେହି କ୍ରମରେ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6ଟା 30ରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଜିଲ୍ଲାର ବିଦ୍ୟାଳୟମାନଙ୍କର ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ ଓ ଆବଶ୍ୟକ ପଡ଼ିଲେ ବିଦ୍ୟାଳୟଗୁଡ଼ିକର ଛୁଟି ଘୋଷଣା କରିପାରିବେ। ଜିଲ୍ଲାର ସମସ୍ତ ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ, ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବା ନିମନ୍ତେ ସମସ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ଯତ୍ନବାନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିରଠାରେ ରାଜ୍ୟ ଡୁମ୍ବାଳ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ ସମ୍ମିଳନୀ ଆୟୋଜିତ ହୋଇଛି। ରାଜ୍ୟର 11ଟି ଜିଲ୍ଲାର ପ୍ରତିନିଧିମାନେ ଏହି ରାଜ୍ୟସ୍ତରୀୟ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ପ୍ରତିନିଧିମାନେ ବିଭିନ୍ନ ଅଞ୍ଚଳରେ ରହିଥିବା ଡୁମ୍ବାଳ ସମାଜ ସମ୍ପର୍କିତ ସମସ୍ୟା, ସଂଗଠନର ବ୍ୟାପକତା, ସମାଜ ସଂସ୍କାର ନେଇ ଆଲୋଚନା କରିବା ସହିତ ପ୍ରସ୍ତାବମାନ ଆଗତ କରିଥିଲେ। ବିଶେଷ କରି ଡୁମ୍ବାଳ ପରିଷଦ ପାଇଁ ରାଜଧାନୀରେ ଏକ ମାହେଶ୍ୱରୀ ଭବନ ନିର୍ମାଣ କରାଯିବା ନେଇ ଆଲୋଚନା କରାଯାଇଥିଲା। ଏହା ସହିତ ସମସ୍ତ ଜିଲ୍ଲାରେ ମଧ୍ୟ ମାହେଶ୍ୱରୀ ଭବନ ନିର୍ମାଣ କରାଯିବା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ବୌଦ୍ଧ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ବରିଷ୍ଠ ବିଜେଡି ନେତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ସୁବୋଧ ପ୍ରଧାନଙ୍କ ସମେତ ଶତାଧିକ ପ୍ରତିନିଧି ସାମିଲ ହୋଇଥିଲେ। ହରଭଙ୍ଗା ଥାନା ଅନ୍ତର୍ଗତ ଧର୍ମନଗରଠାରେ ଶଗଡ଼ିଆ ନାଳ ଉପରେ ନୂତନ ପୋଲ ନିର୍ମାଣ କରାଯିବା ପାଇଁ ମାଟି ପରୀକ୍ଷା କରାଯାଇଛି। ହରଭଙ୍ଗା ଛତ୍ରଙ୍ଗ ପୂର୍ତ୍ତ ବିଭାଗ ରାସ୍ତାର ଧର୍ମନଗରଠାରେ ରହିଥିବା ଶଗଡ଼ିଆ ନାଳ ଉପରେ ନୂତନ ପୋଲ ନିର୍ମାଣ କରାଯିବ।
ମାଟି ପରୀକ୍ଷା ପାଇଁ ଏକ ଟିମ୍ ସେଠାରେ ପହଞ୍ଚି ଉକ୍ତ କାର୍ଯ୍ୟ ଆରମ୍ଭ କରିଛି। ପ୍ରକାଶ ଯେ ଶଗଡ଼ିଆ ନାଳ ଉପରେ 30 ବର୍ଷ ତଳେ ଏକ ପୋଲ ନିର୍ମାଣ ହୋଇଥିଲା। ଉକ୍ତ ପୋଲଟି ଦବିଯିବା ସହିତ ବର୍ଷା ଦିନେ ପୋଲ ଉପରେ ପାଣି ଚାଲିବା ସହିତ ଯାତାୟାତ ବାଧାପ୍ରାପ୍ତ ହୋଇଥାଏ। ନୂତନ ପୋଲ ନିର୍ମାଣ କାର୍ଯ୍ୟ ପାଇଁ ପ୍ରାରମ୍ଭିକ ଖସଡ଼ା ହାତକୁ ନେଇ ମାଟି ପରୀକ୍ଷା କରାଯାଇଛି। ସୂଚନା ପ୍ରକାରେ ମାଟି ପରୀକ୍ଷା ପରେ ଏହାର ଡିଜାଇନ୍ ତିଆରି କରାଯିବା ପରେ ନୂତନ ପୋଲ ନିର୍ମାଣ ପାଇଁ ବ୍ୟୟ ଅଟକଳ ଧାର୍ଯ୍ୟ ହେବ। ବୌଦ୍ଧଠାରେ ଆଜି ପ୍ରତ୍ୟୁଷରୁ ରାବଣ ପୋଡ଼ି ଉତ୍ସବ ଆୟୋଜିତ ହୋଇଛି। 18 ଦିନିଆ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବର ଅନ୍ୟତମ ପ୍ରମୁଖ ପର୍ବ ହେଲା ରାବଣ ପୋଡ଼ି ଉତ୍ସବ। ଏହି ଉତ୍ସବରେ ସାମିଲ ହୋଇଥିଲେ 50,000ରୁ ଅଧିକ ଦର୍ଶକ। ଉତ୍ସବକୁ ନେଇ ସହର ସାରା ଉତ୍ସବର ମାହୋଲ ଦେଖାଦେଇଥିଲା। ଆଜି ପ୍ରତ୍ୟୁଷରୁ ରାବଣ ବଧ ସମ୍ପୂର୍ଣ୍ଣ ହେବା ପରେ ରାବଣ ପୋଡ଼ି ହୋଇଥିଲା। ଶ୍ରୀରାମଚନ୍ଦ୍ର ଓ ରାବଣର ଭୟଙ୍କର ଯୁଦ୍ଧ ଶେଷରେ ରାବଣ ଉପରକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। ଶ୍ରୀରାମଚନ୍ଦ୍ରଙ୍କ ବାଣରେ ମଞ୍ଚ ଉପରେ ରାବଣର ମୃତ୍ୟୁ ହୋଇଥିବା ବେଳେ ମଞ୍ଚ ନିକଟରେ ଥିବା ରାବଣର ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ ହୋଇଥିଲା। ଚାହୁଁ ଚାହୁଁ ରାବଣର ପ୍ରତିମୂର୍ତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ଏହା ପୂର୍ବରୁ ରାମ ରାବଣ ସମର ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଦର୍ଶକମାନେ ଶୋଭାଯାତ୍ରା ଓ ଆକର୍ଷଣୀୟ ଆତସବାଜିର ଭରପୁର ମଜା ନେଇଥିଲେ। ଶ୍ରୀରାମଙ୍କ ସେନା ଶୋଭାଯାତ୍ରା ଐତିହାସିକ ରାମନାଥ ମନ୍ଦିରଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରିବା ପରେ ଷ୍ଟାଡିୟମ ପରିସରରେ ଯାଇ ପହଞ୍ଚିଥିଲା। ସେହିପରି ରାବଣ ସେନାର 10ଟି ରାବଣ ରଥ ବୁଟୁପାଲିରୁ ବାହାରି ଷ୍ଟାଡିୟମ ପରିସରରେ ଯାଇ ପହଞ୍ଚିଥିଲା। ଷ୍ଟାଡିୟମରେ ରାମ ରାବଣ ଯୁଦ୍ଧ କରିଥିଲେ। ଷ୍ଟାଡିୟମରେ ଆକର୍ଷଣୀୟ ଆତସବାଜି ପ୍ରଦର୍ଶିତ ହୋଇଥିଲା। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।